ପୁଲିସ ଅଫିସର ମାନେ, ଓଡ଼ିଶାରୁ ଯେଉଁ ଯାଇଛନ୍ତି ପୁଲିସ ଅଫିସର ମାନେ, ସେଠି ବସିକରି ବିଜେପି ନେତାମାନଙ୍କ ସହିତ ମିଟିଂ କରୁଛନ୍ତି। ଏଇଟା ମଧ୍ୟ ଅଭିଯୋଗ ଆସିଛି। ଗୋଟେ ଦଳ ଭାଙ୍ଗୁଥିବା, କୌଣସି ପ୍ରକାରର ଆଦର୍ଶ ନଥିବା, ନୈତିକତା ନଥିବା ଜଣେ ନିତାନ୍ତ ଅନୈତିକ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କ'ଣ କଥା ହେବ? ସେଇଭଳିଆ ବ୍ୟକ୍ତିତ୍ୱଙ୍କ ବିଷୟରେ ଚର୍ଚ୍ଚା କରିବା ଉଚିତ ନୁହଁ। ଏଠି ବସିକରି କେବଳ ଭାଷଣବାଜି, ଖାନାପିନା ଚାଲିଛି, ତା ଛଡ଼ା କିଛି ଡେଭଲପମେଣ୍ଟ ହେଇନି। ଡବଲ ଇଞ୍ଜିନ୍ର ଅର୍ଥ ହେଉଛି କେବଳ ଭାଷଣବାଜି, ବିଜ୍ଞାପନ ଏବଂ ମାନେ ପବନା ରାଜନୀତି। ଆଉ ରାଘବ ଚଢ୍ଢା, ସନ୍ଦୀପ ପାଠକକୁ ଗାଳି ଦେଇ ଦେଇକରି ବିଜେପି କର୍ମୀମାନେ ଗତ 12 ବର୍ଷ ହେଲାଣି ତାଙ୍କର ଜୀବନ ଚାଲିଥିଲା। ଆଜି ରାଘବ ଚଢ୍ଢା ତାଙ୍କର ହିରୋ ହେଇଯାଇଛି। ଗଣମାଧ୍ୟମ ଗୋଟେ କଥା ପ୍ରଚାର କରିବାକୁ ଚେଷ୍ଟା କରୁଛି ପଶ୍ଚିମବଙ୍ଗରେ ଯେ ତୃଣମୂଳ କଂଗ୍ରେସ ହିଂସା କରୁଛି, ଆଉ ବିଜେପି କର୍ମୀମାନେ ସତେ ଯେମିତି ପୁରା ସତ୍ୟାଗ୍ରହୀ ଅହିଂସା ଆଚରଣ କରୁଛନ୍ତି। କେଉଁଠି କ'ଣ ବରାମଦ ହେଇଛି ସେ ସମ୍ପର୍କରେ ତ ନିର୍ବାଚନ କମିଶନ ଏବଂ କେନ୍ଦ୍ରୀୟ ପୁଲିସ ବାହିନୀ ଅଛନ୍ତି, ସେମାନେ ତାର ନିଷ୍ପତ୍ତି ନେବେ। ସେମାନେ ଯାହା ଘରୁ ବମ୍ ଜବତ ହେଇଥିବ ତାକୁ ଗିରଫ କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଏ ସମ୍ପର୍କରେ ଗଣମାଧ୍ୟମର ଭୂମିକା କ'ଣ ଅଛି? ଗଣମାଧ୍ୟମ ତ ବହୁ ସମୟରେ ବହୁ କଥା କହୁଛି। ଗଣମାଧ୍ୟମ କାହା ଘରୁ ଯଦି ଗ୍ୟାସ୍ ଜବତ ହେଉଛି, କହୁଛି ଇଏ ହେଉଛନ୍ତି ସମାଜବାଦୀ ପାର୍ଟି ଲୋକ, ଆଉ କାହାକୁ କହୁଛି ଆଜ୍ଞା ଇଏ ଟିଏମସି ଲୋକ, କାହାକୁ କହୁଛି ଆଜ୍ଞା ଇଏ ଆମ୍ ଆଦମୀ ପାର୍ଟି ଲୋକ। ଏବଂ କାଲି ଯାହାକୁ କହୁଥିବେ ଇଏ ଆମ୍ ଆଦମୀ ପାର୍ଟି ଲୋକ, ଖରାପ ଲୋକ, ତାକୁ ତା ପରଦିନ ଆଣିକି ନିଜ ପାର୍ଟିରେ ମିଶାଇ ଦେଲେ କହିବେ ଇଏ ହେଉଛି ମହାନ ଲୋକ। ରାଘବ ଚଢ୍ଢା, ସନ୍ଦୀପ ପାଠକକୁ ଗାଳି ଦେଇ ଦେଇକରି ବିଜେପି କର୍ମୀମାନେ ଗତ 12 ବର୍ଷ ହେଲାଣି ତାଙ୍କର ଜୀବନ ଚାଲିଥିଲା। ଆଜି ରାଘବ ଚଢ୍ଢା ତାଙ୍କର ହିରୋ ହେଇଯାଇଛି। ତେଣୁ ଏମାନେ କିଏ କ'ଣ କହୁଛି ଏବଂ ଗଣମାଧ୍ୟମ କ'ଣ, ଭାରତର ଗଣମାଧ୍ୟମ କୌଣସି ଆଧାର ଠିକରି ପ୍ରଚାର କରେ ନାହିଁ। ଗଣମାଧ୍ୟମ ଗୋଟେ କଥା ପ୍ରଚାର କରିବାକୁ ଚେଷ୍ଟା କରୁଛି ପଶ୍ଚିମବଙ୍ଗରେ ଯେ ତୃଣମୂଳ କଂଗ୍ରେସ ହିଂସା କରୁଛି, ଆଉ ବିଜେପି କର୍ମୀମାନେ ସତେ ଯେମିତି ପୁରା ସତ୍ୟାଗ୍ରହୀ ଅହିଂସା ଆଚରଣ କରୁଛନ୍ତି। ସର୍ବାଧିକ ଯେତେ ସବୁ ସମସ୍ୟା ସେଠି ହେଉଛି, ଆପଣ ଯଦି ଦେଖିବେ, ସବୁଠୁ ଅଧିକ ଡିଷ୍ଟର୍ବାନ୍ସ ସେଠି ବିଜେପି କର୍ମୀମାନେ କ୍ରିଏଟ୍ କରୁଛନ୍ତି। ଅନେକ ତୃଣମୂଳ କଂଗ୍ରେସର ଲୋକପ୍ରତିନିଧି, ଏମ୍ପି ମାନଙ୍କ ଉପରେ ଆକ୍ରମଣ ହେଉଛି, ସେ ବିଷୟରେ କାହିଁ ଗଣମାଧ୍ୟମ କଥାବାର୍ତ୍ତା କରୁନି? ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଗଲା, 92% ଭୋଟ ହେଇଛି, ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ ବୋଲିକିରି କହୁଥିବା ବିଜେପିର ହଠାତ୍ ଦମ୍ଭ କାହିଁ ମାନେ ଭୁଷୁଡ଼ି ପଡ଼ିଲା? ସଟ୍ଟା ବଜାର ଯେତେବେଳେ କହିଲା ନାଇଁ ନାଇଁ ନାଇଁ, ପୁଣି ଥରେ ଟିଏମସି ବିପୁଳ ଭୋଟରେ ବିଜୟ ହାସଲ କରିବ, ସେତେବେଳେ ଯେଉଁମାନେ କହୁଥିଲେ ଯେ ହୋମ୍ ମିନିଷ୍ଟରଙ୍କର ବହୁତ ବଡ଼ କନଫିଡେନ୍ସ ଅଛି, ସେମାନଙ୍କର କନଫିଡେନ୍ସ ଭୁଷୁଡ଼ି କାହିଁ ପଡ଼ୁଛି? ତେଣୁ ଏବଂ ସେଠି ପୁଲିସ ଅଫିସର ମାନେ, ଓଡ଼ିଶାରୁ ଯେଉଁ ଯାଇଛନ୍ତି ପୁଲିସ ଅଫିସର ମାନେ, ସେଠି ବସିକରି ବିଜେପି ନେତାମାନଙ୍କ ସହିତ ମିଟିଂ କରୁଛନ୍ତି। ଏଇଟା ମଧ୍ୟ ଅଭିଯୋଗ ଆସିଛି, ସେ ବିଷୟରେ କଥାବାର୍ତ୍ତା କରିବା ଦରକାର। ଗଣମାଧ୍ୟମ ଯଦି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଚାରକ ହେବ, ତାହେଲେ ସେଇଠି ଗଣମାଧ୍ୟମ କାହିଁକି ରହିବ? ସେମାନେ ପଠାଉଥିବେ। ଯେଉଁ ଗଣମାଧ୍ୟମ ଇଏ ପ୍ରଚାର କରୁଛି, ସେମାନେ ବୋଧେ ତାର ଦାୟିତ୍ୱ ନେଇଥିବେ। ଯିଏ ପଠାଉଛି ତାର ପିଆରଓ ହେଇକରି ଥିବେ, ସେମାନଙ୍କର କାମ ହେଉଛି ସେଇଆ। ଏବଂ ଆପଣ ଏଠି କହିଲେ ଦିଦିକୁ ଭୋଟ ଦେବା ପାଇଁ ଯାଉଛୁ, ଆପଣଙ୍କର କଥା ନା ନାଇଁ ନା, ଆପଣଙ୍କର କଥା ଶୁଣିକରି କ'ଣ ବଙ୍ଗାଳୀର ମାନେ ପଶ୍ଚିମବଙ୍ଗର ଭୋଟରେ କିଛି ପରିବର୍ତ୍ତନ ହେବ ନା? ମୋହନ ମାଝୀ ଝାଡ଼ଖଣ୍ଡରେ ପ୍ରଚାର କରି ଆସିଥିଲେ, ଝାଡ଼ଖଣ୍ଡରେ ବିଜେପି ଜିତିଲା କି?
ଇଆଡ଼କୁ ସୁନାର ବାଂଲା କରିବେ କ'ଣ ଜୋରସୋର?
ସେ ସୁନାର ବାଂଲା ସେଠି କରିବେ, ଏଠି ଆମର ମାଟିର ଓଡ଼ିଶା ତିଆରି ହେବ। ଆଉ କ'ଣ? ଆମର ଯାହା ସୁନା ଅଛି ତାକୁ ଚୁନା କରିଦେଇକିରି ଏଠି ବସିକିରି ବିବାହିତ ଯେଉଁମାନେ ବାହା ହେଇସାରିଛନ୍ତି ସେମାନଙ୍କୁ ଆଉ ଥରେ ବସିକିରି ସରକାରୀ ବାହାଘର କରୁଛନ୍ତି ସରକାର। ଏଠି ଆସିକିରି କଙ୍କାଳ ଧରିକିରି ଲୋକ ବ୍ୟାଙ୍କ ଆଗରେ ଠିଆ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ଦିଶୁନି, ଯାଇକିରି ସୁନାର ବାଂଲା କରୁଛନ୍ତି। ଆଜ୍ଞା, ଓଡ଼ିଶା ସରକାର ଗୋଟେ ପ୍ରକାର ଜୋକ୍ସରେ ରୂପାନ୍ତରିତ ହେଇସାରିଲେଣି ଏବଂ ଓଡ଼ିଶା ସରକାରଙ୍କର ପ୍ରଚାର କରୁଥିବା କିଛି ସାମ୍ବାଦିକ ସବୁଠୁ ବଡ଼ ଜୋକର ହେଇସାରିଲେଣି। ରାଘବ ଚଢ୍ଢା ଯୁବ ମାନସର କ'ଣ ସେ କରୁଛନ୍ତି? ମଡେଲ ଥିଲେ।
ସେ କହୁଥିଲେ କି ଆମେ 13 ମାସର ପଇସା ଦଉଛୁ, କାରଣ ସେ କହୁଥିଲେ ୟାକୁ ଡାଟାକୁ ନେଇ କହୁଥିଲେ।
କ'ଣ ଡାଟାକୁ ନେଇକିରି? ଡାଟାକୁ ନେଇକିରି ଯେଉଁ କହୁଥିଲେ, କ'ଣଟା କହୁଥିଲେ? ଡାଟାକୁ ନେଇକିରି କହିଦେଲେ ଜଣେ ଯୁବ ମାନସର ପ୍ରତୀକ ହେଇଯିବ କ'ଣ? ତାଙ୍କ ସ୍ତ୍ରୀ ଜଣେ ଚଳଚ୍ଚିତ୍ର ତାରକା, ସେଥିପାଇଁ ସେ ଜଣେ ୟୁଥ୍ ଆଇକନ୍ ନା କ'ଣ? ଆଜ୍ଞା, ସାରା ଜୀବନ କେତେବେଳେ ଅରବିନ୍ଦ କେଜରିୱାଲଙ୍କର ମାନେ ଚାମଚା ହେଇକି ରହିଲେ, ଏବେ ନରେନ୍ଦ୍ର ମୋଦିଙ୍କର ଚାମଚା ହେଇକି ରହିବେ। ସେ କ'ଣ ୟୁଥ୍ ଆଇକନ୍ ହେବେ? କ'ଣ ତାଙ୍କର ମାନେ ଗୋଟେ ସ୍ପାଇନ୍ କିଛି ଅଛି, କିଛି ଆଇଡ଼ିଓଲୋଜି ଅଛି?
ଆଗରୁ ସେ କଥାବାର୍ତ୍ତା ହେଇଥିଲେ କି ମୁଁ ଏମିତି କଲେ ଆପରୁ ବାହାରିକି ତାପରେ ମତେ ଗ୍ରହଣ କରିବେ।
ଯଦି ନହେବ, ତାହେଲେ 7 ଜଣ ଯାକ ରାଜ୍ୟସଭା ସଦସ୍ୟ କେମିତି ଯିବେ? ବେସିକାଲି ରାଘବ ଚଢ୍ଢା ଜଣେ କନ୍ସପିରେଟର, ଗୋଟେ ଦଳ ଭାଙ୍ଗୁଥିବା, କୌଣସି ପ୍ରକାରର ଆଦର୍ଶ ନଥିବା, ନୈତିକତା ନଥିବା ଜଣେ ନିତାନ୍ତ ଅନୈତିକ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କ'ଣ କଥା ହେବ? ସେଇଭଳିଆ ବ୍ୟକ୍ତିତ୍ୱଙ୍କ ବିଷୟରେ ଚର୍ଚ୍ଚା କରିବା ଉଚିତ ନୁହଁ ଯେ ଯେଉଁମାନେ କୌଣସି ନିର୍ଦ୍ଦିଷ୍ଟ ଦଳର ବିଚାର ସହିତ ଯେଉଁମାନେ ରହିପାରନ୍ତି ନାହିଁ, ନେତୃତ୍ୱ ପ୍ରତି ଯେଉଁମାନେ ବିଶ୍ୱାସଘାତକତା କରନ୍ତି ଏବଂ ପୁରା ପଞ୍ଜାବବାସୀଙ୍କର, ପଞ୍ଜାବରେ 2 ଜଣ ଅଛନ୍ତି ବିଧାନସଭା ସଦସ୍ୟ, ସେଠୁ 6 ଜଣ ଯାକ ଆପଣଙ୍କ ରାଜ୍ୟସଭା ସଦସ୍ୟ ଚାଲିଗଲେ ବିଜେପିକୁ। ଲାଜ ଲାଗୁନି? ଗୋଟେ ରାଜ୍ୟକୁ ବିକ୍ରି କରିଦେଇଛନ୍ତି ଯେଉଁ ଲୋକ, ତାଙ୍କ ବିଷୟରେ କ'ଣ କଥା ହେବେ? ରାଘବ ଚଢ୍ଢା ଜଣେ ବିଶ୍ୱାସଘାତକ ବେଇମାନ ଲୋକ, ତାଙ୍କ ବିଷୟରେ କ'ଣ ଆଲୋଚନା କରାହେବ? ଏବଂ ସେ କ'ଣ ୟୁଥ୍ ଆଇକନ୍ ହେବେ? ବେଇମାନି କ'ଣ ୟୁଥ୍ ଆଇକନ୍ର ଗୋଟେ ପ୍ରତୀକ? ଯେଉଁମାନେ ଅନ୍ୟ ଦଳ, ନିଜ ଦଳ ପ୍ରତି, ଯେଉଁ ଦଳରୁ ଆପଣ ରାଜନୀତିକ ଆରମ୍ଭ କଲେ, ଯେଉଁ ଦଳରେ ଏବଂ ସେ ଦଳର ପାର୍ଲାମେଣ୍ଟାରୀ ପାର୍ଟି ଏବଂ ପାର୍ଟି ଦୁଇଟା କ'ଣ ଅଲଗା କଥା? ପାର୍ଟି ମିଶି ନାହିଁ, ପାର୍ଲାମେଣ୍ଟାରୀ ପାର୍ଟି ମିଶିଗଲା। ଏବଂ ଦେଖନ୍ତୁ ରାଘବ ଚଢ୍ଢାଙ୍କର ସଦସ୍ୟ ପଦ ରହୁଛି କି ନାହିଁ ସୁପ୍ରିମକୋର୍ଟରେ ତ ଏ ସମ୍ପର୍କରେ ନୀତି ଅତି ସ୍ପଷ୍ଟ। ମାନେ ଓଡ଼ିଶାରେ ଡବଲ ଇଞ୍ଜିନ୍ର କ'ଣ ଡେଭଲପ୍ ହେଇଛି ମୋତେ ଟିକେ କହିଦିଅନ୍ତୁ, ତାପରେ ଯାଇକରି ମୁଁ କହିବି ନା। ଆଉ ପଶ୍ଚିମ ସେମାନେ କହୁଛନ୍ତି ଯେ ଆମେ ଦେଖୁଛେ କି ସାମ୍ବାଦିକ ଭାବରେ ଆପଣ ଯୁଆଡ଼େ ଦେଖୁଛନ୍ତି, ମାନେ ଯୁଆଡ଼େ ଦେଖୁଛନ୍ତି ରାସ୍ତା ଘାଟ, ଖାଲି ଭୁବନେଶ୍ୱରକୁ ଦେଖୁନାହାନ୍ତି, ଫାଇଲ୍ ଗଡ଼ୁନାହିଁ, ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରୁନାହିଁ, ଏଠି ବସିକିରି କେବଳ ଭାଷଣବାଜି, ଖାନାପିନା ଚାଲିଛି, ତା ଛଡ଼ା କିଛି ଡେଭଲପମେଣ୍ଟ ହେଇନି।
ଚାରିଆଡ଼େ ସେ କହୁଛନ୍ତି ବା। ଉପଲବ୍ଧି।
ଡବଲ ଇଞ୍ଜିନ୍ର ଅର୍ଥ ହେଉଛି କେବଳ ଭାଷଣବାଜି, ବିଜ୍ଞାପନ ଏବଂ ମାନେ ପବନା ରାଜନୀତି। ଆଉ
ପଶ୍ଚିମବଙ୍ଗର ଲୋକ କଣ ସେ ଭୁଲ କରିବେ ଲାଗୁଛି?
ମୁଁ ଜାଣିନି। ପଶ୍ଚିମବଙ୍ଗର ଜନସାଧାରଣ ସେମାନଙ୍କର ବହୁ ପୁରୁଣା ରାଜନୈତିକ ଅନୁଭବ ଅଛି, ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ତାଙ୍କର। ପଶ୍ଚିମବଙ୍ଗ କ'ଣ ନିଷ୍ପତ୍ତି ନେବ ସେ ସମ୍ପର୍କରେ ଓଡ଼ିଶାରେ ବସିକିରି ଆମେ କାହିଁ ଚିନ୍ତା କରିବା?
ଓଡ଼ିଶା ଲୋକ ଯାଉଛନ୍ତି ନା ପ୍ରଚାର କରିବା ପାଇଁ?
ଯେଉଁମାନେ ଯାଉଛନ୍ତି ସେମାନଙ୍କର କିଛି କାମ ନାହିଁ, ଯାଉଛନ୍ତି, ଆମେ ସେ ବିଷୟରେ କାହିଁ ଚିନ୍ତା କରିବା?